ଲାଗୁଛି। ଏଇଟା ତମ ଥାନା ଅଣ୍ଡରରେ ଯାଉଛି। ତମେ ନିଜେ ଯାଇ ସ୍ପଟକୁ ଯାଇ ଦେଖ, ତାପରେ ମତେ ଇନଫର୍ମ କର।
ନମସ୍କାର ବାବୁ।
ଆରେ ନାଗର, ତୁ କିଛି କାମ ଥିଲା କି?
ହଁ ବାବୁ, କାମ ନଥିଲେ କ'ଣ ମୁଁ ଆପଣଙ୍କ ପାଖକୁ ଆସିପାରିଥାନ୍ତି?
ତାହେଲେ କି କାମ କହ।
ସେଦିନ ଆପଣ କଥା ଦେଇଥିଲେ ବୋଲି ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ସାହସ କରିପାରିଲି। ହେଲେ ବାବୁ, ମୁଁ ଏଠି ରହିବାକୁ ଆସିନି।
ଆଉ ତାହେଲେ କୁଆଡ଼େ ଆସିଛୁ?
ଈଶ୍ୱରଙ୍କ ଦୟାରୁ ସଦାଶିବ ରାଉତଙ୍କ ଘରେ ମୋତେ ରହିବା ପାଇଁ ଜାଗା ମିଳିଯାଇଛି।
ସଦାଶିବ ରାଉତ ମାନେ ଦିବାକର ବାବୁଙ୍କର ସମୁଦି ତ?
ହଁ ବାବୁ, ଆଗରୁ ଜାଣିଥିଲେ ମୁଁ ସେଠିକି ଯାଇନଥାନ୍ତି। ସେଠି ପହଞ୍ଚି ଆରତି ମାକୁ ଦେଖି ସାରିଲା ପରେ ଜାଣିଲି। ସେଠୁ ପାଦ ଉଠେଇ ଚାଲି ଆସିବା ପାଇଁ ବସିଥିଲି ଯେ ଗୋଟେ ବନ୍ଧୁବାନ୍ଧବ ସମ୍ପର୍କରେ ବାନ୍ଧି ହେଇଗଲି।
ହେଲେ ତୋର ମୋ ପାଖରେ କାମ କ'ଣ?
ନାଇଁ, କଥା କ'ଣ କି ବାବୁ, ସେ ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ। ବଡ଼ ପୁଅ ପଙ୍କଜ ବାବୁ ଏକା ରୋଜଗାରିଆ, ସେତିକି ରୋଜଗାର ତାଙ୍କ ଘର ଚଳୁଛି। ସାନ ପୁଅ ପଙ୍କଜ ବାବୁ ବ୍ୟାଙ୍କରୁ ଋଣ କରି ପାଠ ପଢ଼ିଥିଲା ଯେ ଏପର୍ଯ୍ୟନ୍ତ ଋଣ ଶୁଝି ପାରୁନାହାନ୍ତି।
ଏସବୁ ମୋତେ କହିବାରେ ମାନେ କ'ଣ ଅଛି?
ମାନେ ଅଛି ବାବୁ, ସାନ ପୁଅ ବିରାଜ ବାବୁ କୋଉ ପୋଲିସ ଇନ୍ସପେକ୍ଟର ଚାକିରି ପାଇଁ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷାରେ ପାସ୍ କରିଛନ୍ତି, ଚାକିରିଟା ତାଙ୍କୁ ମିଳିଯିବା କଥା। ହେଲେ କୋଉ ସରକାରୀ ବାବୁ ତାଙ୍କୁ ହାତ ଗୁଞ୍ଜା ଲକ୍ଷେ ଟଙ୍କା ମାଗିଲେ। ବାବୁ, ଏ ପରିସ୍ଥିତିରେ ସେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବେ ଯେ ଦେବେ? ହେଲେ ଆପଣ ଯଦି ଦୟା କରନ୍ତି ସେ ପରିବାରଟା ବଞ୍ଚିଯାଆନ୍ତା।
ବିରାଜକୁ ଚାକିରି ଦେବା ପ୍ରତିବଦଳରେ ମୁଁ ବା ପାଇବି କ'ଣ?
ସେଦିନ ଆପଣ ଦେଇଥିବା ପ୍ରସ୍ତାବକୁ ରଖିବାକୁ ଚାହେଁ, ସାରା ଜୀବନ ପାଇଁ ବିନା ପାରିଶ୍ରମିକରେ ଆପଣଙ୍କ ଘରେ କାମ କରିବା ପାଇଁ ମୁଁ ରାଜି।
ଆରେ ଏଇ କେଇଟା ଦିନ ଭିତରେ ସେ ପରିବାର ତୋର ଏତେ ନିଜର ହେଇଗଲା ଯେ ତାହେଲେ ତୁ ମୋର ସେଦିନର ପ୍ରସ୍ତାବକୁ
କ୍ଷମା କରିବେ ବାବୁ, ତୁଳନା କରିବେନି। ତୁଳନା କରି ମୁଁ କାହାକୁ ଛୋଟ ବଡ଼ କରିଦେବାକୁ ଚାହୁଁନି। ବରଂ ସେ ପରିବାର ମୋତେ ପୁଅର ଅଧିକାର ଦେଇ ବାପା ଡାକିବାର ଅଧିକାର ଦେଇଛନ୍ତି। ସେ ପରିବାର ପାଇଁ ସାରା ଜୀବନ ଚାକିରି ତ ଛାଡ଼, ଆବଶ୍ୟକ ପଡ଼ିଲେ ମୁଁ ମୋ ଜୀବନଟାକୁ ମଧ୍ୟ ବାଜି ଲଗେଇ ଦେଇପାରେ।
ଆରେ ବାह, ସୁନ୍ଦର ବିଚାର ତୋର। ହେଲେ ତୋ ମାଧ୍ୟମରେ ମୁଁ ଏକ କାର୍ଯ୍ୟ ହାସଲ କରିବାକୁ ଚାହୁଁଛି। ତୁ ଯଦି ମୋତେ ଗୋଟେ ବିପଦରୁ ରକ୍ଷା କରିଦେବୁ, ତାହେଲେ ମୁଁ ବିରାଜକୁ ବିନା ମୂଲ୍ୟରେ ଚାକିରି ଦେଇଦେବି।
କହୁନାହାନ୍ତି ବାବୁ, ଆପଣ ଯାହା କହିବେ ମୁଁ ସବୁ କରିବା ପାଇଁ ରାଜି। କୁହନ୍ତୁ, ମୋତେ କ'ଣ କରିବା ପାଇଁ ପଡ଼ିବ?
ତୁ ମୋ ଝିଅ କାମିନୀକୁ ବାହା ହେବାକୁ ପଡ଼ିବ।
ଏମିତି କଥା କହି ମୋତେ ପରିହାସ କାହିଁ କରୁଛନ୍ତି?
ଉପହାସ କରୁନି, ସତ କଥା କହୁଛି।
ଏଇଟା କ'ଣ ସମ୍ଭବ ବାବୁ? ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ମୋର ଏମିତି କୋଉ ଯୋଗ୍ୟତା ଅଛି ଯେ? ତା ଛଡ଼ା ସେ ଆଧୁନିକା ଉଚ୍ଚ ଶିକ୍ଷିତା, ଆଉ ମୁଁ ତ ଗୋଟେ ଗରିବ ଚାକର ଶ୍ରେଣୀର ଲୋକ। ଆଉ ତା ଛଡ଼ା ମୁଁ ଶୁଣିଛି ବିକ୍ରମ ବାବୁଙ୍କ ସହିତ ଆପଣଙ୍କ ଝିଅର ବାହାଘର ସ୍ଥିର ହେଇଛି।
ସେଇ ବାହାଘର ତା ପରିସ୍ଥିତି ପାଇଁ ପ୍ରତିବନ୍ଧକ ସାଜିଛି।
ପରିସ୍ଥିତି? କି ପରିସ୍ଥିତି ବାବୁ?
ମୋ ଝିଅ ଗୋଟେ ଉଆଁସୀ କନ୍ୟା। ଜ୍ୟୋତିଷ କହିଛନ୍ତି ତାର ପ୍ରଥମ 3 ମାସ ପରେ ସ୍ୱାମୀଟା ମରିଯିବ।
ଆଉ ସେ 3 ମାସ ପରେ ତାର ସେ ପ୍ରଥମ ସ୍ୱାମୀଟା ମରିଯିବ, ଏଇଆ ତ?
କଥାଟା କହିବାକୁ କଷ୍ଟ ଲାଗିଲେ ବି ସତ କଥା।
ବା ବାବୁ ବା, ପ୍ରତିବଦଳ କରିବାକୁ ଯାଇ ଆପଣ ଶେଷରେ ମୋ ଜୀବନଟା ମାଗି ବସିଲେ। ଠିକ ଅଛି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ସେ ଘର ପାଇଁ ଲକ୍ଷେ ଟଙ୍କା ଯୋଗାଡ଼ କରିପାରିବିନି ଯେତେବେଳେ, ଆପଣଙ୍କ କଥା ମାନିବା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା କ'ଣ ଅଛି? ଆଉ ତା ଛଡ଼ା ଏ ଜୀବନଟାର କ'ଣ ମୂଲ୍ୟ ଅଛି ଯେ ମୁଁ ଏତେ ଲୋଭ କରି ବସେ? ବରଂ ମୋ ଜୀବନ ପ୍ରତିବଦଳରେ ଯଦି ଦୁଇ ଦୁଇଟା ପରିବାର ବଞ୍ଚିଯାଏ, ତାହେଲେ ମୋ ମଣିଷ ଜୀବନର ଜନ୍ମର ସାର୍ଥକତା ମୁଁ ପାଇଛି। ମୁଁ ରାଜି ବାବୁ, ଆପଣଙ୍କ କଥାରେ ମୁଁ ରାଜି।
କିନ୍ତୁ ମୁଁ ରାଜି ନୁହଁ।
କାଇଁ?
ତମକୁ ଆଉ କେହି ମିଳିଲେନି? ଗୋଟେ ଇତର ଲୋକ ସାଥିରେ ମତେ ବାହା ଦେବାକୁ ପ୍ରସ୍ତାବ ଦେଇଦେଲ।
ତୁ କିଛି ଜାଣିନୁ, ନାଗର ଗୋଟିଏ ବହୁତ ଭଲ ପିଲା।
ଇଏ ବିକ୍ରମ ଘରେ ଚାକର ଥିଲା।
କିନ୍ତୁ ଦିବାକର ବାବୁ ତାକୁ ଚାକର ବୋଲି ତ ଭାବୁନଥିଲେ।
ସୋ what? ଚାକର ନହେଲେ ବି ଏକ ଅଫିସର ହେଇଯାଇନି। ଇଏ ଯୋଉ ଚାକରକୁ ସେଇ ଚାକର, ଆଉ ଇଏ ହଉଛି ଗୋଟେ ଷ୍ଟାଣ୍ଡାର୍ଡଲେସ୍ କୁକୁର।
ତୁ ତାକୁ ବାହା ନ ହେଇପାରୁ ସତ, କିନ୍ତୁ ତାକୁ ଏମିତି ବ୍ୟବହାର କରିବାଟା ତୋ ପାଇଁ ଠିକ ହଉନି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ବାପା? ଠିକ ଅଛି, ତମେ ଯାଅ। ତାହେଲେ ତୁ ମତେ ବାହା ହବୁ?
ସବୁ ଆପଣଙ୍କ ଦୟା ଉପରେ ନିର୍ଭର କରେ ମ୍ୟାଡ଼ାମ।
ମୁଁ ତୋତେ ଦୟା କରିପାରେ, ତୁ ଯଦି ମୋ କଣ୍ଡିସନ, I mean ମୋ ଚୁକ୍ତିରେ ରାଜି ହଉ।
ଚୁକ୍ତି? କୁହନ୍ତୁ, ଆପଣ କିଏ ଚୁକ୍ତି କରିବାକୁ ଚାହୁଁଛନ୍ତି?
ମୁଁ ତୋତେ ବିବାହ କରିବି, କିନ୍ତୁ କେବେ କୌଣସି ଦିନ ମୋ ସହିତ ଦେହର ସମ୍ପର୍କ କରିବାକୁ ଇଚ୍ଛା କରିବୁନି। I mean ତୋତେ ପତ୍ନୀ ସୁଖ ମିଳିବନି।
3 ମାସ ପରେ ନିଜ ମରଣକୁ ନିଜେ ନିମନ୍ତ୍ରଣ କରୁଥିବା ଲୋକଟାର ସେମିତି ସୁଖର କ'ଣ ଆବଶ୍ୟକତା ଅଛି ମୁଁ ଇଚ୍ଛା କରିବା ସେ?
ବାହାଘର ପରେ ମୁଁ ଯିବିନି ତୋ ଘରକୁ, ତୁ ରହିବୁ ମୋ ଘରେ।
ମୋର ତ କିଛି ନିର୍ଦ୍ଦିଷ୍ଟ ଠିକଣା ନାହିଁ, ବରଂ ଏଇ ଘରେ କିଛି ଦିନ ରହିବା ପାଇଁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବି।
ତୋ ହାତର ଶଙ୍ଖା ସିନ୍ଦୁର ପିନ୍ଧିଲେ ବି ବାହାରକୁ ନେଇ ମୁଁ ତୋ ସ୍ୱାମୀର ପରିଚୟ ଦେବି ନା ଘର ଭିତରେ ତୁ ମୋ ଠାରୁ ସ୍ୱାମୀର ସମ୍ମାନ ପାଇବୁ? ତୁ ଯୋଉ ଚାକରକୁ ସେଇ ଚାକର।
ଏଇଟା ମୋ ତ ଜନ୍ମଗତ ଅଭ୍ୟାସ। ବରଂ ମନା କରିଥିଲେ ଦୁଃଖ ଲାଗିଥାନ୍ତା ଆଉ ଭୁଲ ମଧ୍ୟ ହେଇଥାନ୍ତା।
ମୁଁ ତୋତେ ତୁ ବୋଲି କହିବି, କିନ୍ତୁ ତୁ ମତେ ଆପଣ ବୋଲି ସମ୍ବୋଧନ କରିବୁ।
ସବୁ ମୁଁ କରିବି, ସବୁ କରିବି ମୁଁ। ସ୍ୱାମୀର ଅଧିକାର ପାଇଥିଲେ ବି ମୁଁ କେବେ ବି ଭୁଲିଯିବିନି ମୋ ସ୍ୱାମୀ ନାମକ ଗୋଟିଏ ଚାକର, ଯିଏକି କୁକୁର ସହିତ ସମାନ। ବାସ୍, ଆପଣଙ୍କର କିଛି କହିବା ଦରକାର ନାହିଁ। ଯେତେବେଳେ ଯାହା ମନେ ପଡ଼ିବ ଆପଣ କହିବେ, ମୁଁ ବିନା ଦ୍ୱନ୍ଦ୍ୱରେ ମାନି ନେବା ପାଇଁ ରାଜି ଅଛି।
ପ୍ରତିଦିନ ସକାଳୁ ଦେଖିବା ମାତ୍ରେ ତୁ ମତେ ନମସ୍କାର କରିବୁ, ମତେ ମ୍ୟାଡାମ ବୋଲି ଡାକିବୁ, ମୋ ଅଇଁଠା ଖାଇବୁ, ମୋ ବାସନ ମାଜିବୁ, ଆଉ ଆବଶ୍ୟକ ପଡ଼ିଲେ ମୋ ଗୋଡ଼ ବି ମୋଡ଼ିଦେବୁ।
ନିଶ୍ଚୟ କରିବି। ଯେତେବେଳେ ମୁଁ ନିଜକୁ ଗୋଟେ ଚାକର କୁକୁର ବୋଲି ଭାବି ନେଇଛି, ନିଶ୍ଚୟ ଆପଣଙ୍କ ସବୁ କାମ ମୁଁ କରିବି। ମତେ ଖାଲି ଏତିକି କୁହନ୍ତୁ, ଆପଣ ଦୟାକରି ଅନୁଗ୍ରହ କରି ମତେ ବିବାହ କରିବେ କି ନାହିଁ?
ମୁଁ ତୋତେ ଦୟା କରି ତୋ କଥା।
ମା, ତମେ ଏଠି କ'ଣ କରୁଛ?
ମୁଁ ତ ଏ ଘରେ ଚାକରାଣୀ କାମ କରୁଛି।
ହେଲେ ମା, ତମେ କାହିଁ ଘରେ ଚାକରାଣୀ କାମ କରୁଛ?
ମୋ ଭାଗ୍ୟ ମତେ ଚାକରାଣୀ ସଜେଇ ଦେଇଛି।
ହେଲେ ମା, ତମ ଘରେ ଆଉ କିଏ କିଏ ଅଛନ୍ତି?
ଘର ଆଉ ମୋର ଆସିଲା କୋଉଠୁ? ହଁ, ଅତୀତର ଦିନେ ସପନରେ ଘରଟିଏ କରିବି ବୋଲି ସପନ ଦେଖିଥିଲି, ଆଉ ସପନରେ ବହୁ ବର୍ଷ ତଳେ ଆନନ୍ଦରେ ମୁଁ ଖୁସିରେ ନାଚି ଯାଉଥିଲି। ହେଲେ ଘର ପାଇଁ ସବୁ କିଛି ଯୋଗାଡ଼ ସରିଥିଲା, ବାକି ଥିଲା ଆରମ୍ଭର ଅମୃତ ମୁହୂର୍ତ୍ତ। ହେଲେ ସେ ମୁହୂର୍ତ୍ତ ମୋ ଜୀବନରେ ଆଉ ଆସିଲାନି। ଦିନ ପରେ ଦିନ ଗଡ଼ି ଚାଲିଲା, ପ୍ରତୀକ୍ଷାର ଅନ୍ତ ଘଟିଗଲା। ଅଶାନ୍ତର ମହାବାତ୍ୟା ଅଶାନ୍ତ ପବନରେ ମତେ ଉଡ଼େଇ ନେଇ କୁଆଡ଼େ ହଜେଇ ଦେଲା ଯେ ମୁଁ ନିଜର ସତ୍ତା ଖୋଜି ପାଇଲିନି। ଆଉ ଆଜି ହଉଛି ଏ ଘରେ ମୁଁ ଆଶ୍ରିତ, ଏତକ ହଉଛି ମୋର ନିଜର ସମ୍ବଳ।
ତମ ଜୀବନ କାହାଣୀ ସହିତ ମୋ ଜୀବନ କାହାଣୀଟା ମଧ୍ୟ ମିଶି ଯାଉଛି।
ତାମାନେ?
ମାନେ ମୋର ବି ଦୁନିଆରେ କେହି ନାହାନ୍ତି।
ତାହେଲେ ତୁ ରହୁଛୁ କୋଉଠି? ଏତେ ବଡ଼ ହେଲୁ କେମିତି? କିଏ ତୋତେ ସାହା ହେଲା ରେ?
ଶିଳ୍ପପତି ଦିବାକର ପଟ୍ଟନାୟକ, ସେ ମୋତେ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି।
ତୋ ନାଁ କଣ?
ନାଗର, କଳା ନାଗର।
ଏମିତି ନାଁ ତତେ କିଏ ଦେଇଛି ରେ?
ସେ ଯିଏ ଦେଇଛି ଠିକ କରିଛି। ଯୋଉ ପିଲାର ନିଜର ବାପା ମାର ପରିଚୟ ନାହିଁ, ତାର ଆଉ ନାଁର ଆବଶ୍ୟକତା କଣ ଅଛି? ଯିଏ ଯେମିତି ଡାକିଦେଲା ସେମିତି ଗୋଟେ ନାଁ ହେଇଗଲା। ହେଲେ ମା, ମୁଁ ତମକୁ ଗୋଟେ କଥା କହିବି, ରଖିବ?
କଣ କହୁନୁ?
ମୋର ମା ନାହିଁ, ତମର ପୁଅ ନାହିଁ, ଆମେ ଦୁହେଁ ମା ପୁଅ ହେଇଗଲେ କେମିତି ହୁଅନ୍ତା?
ନାଗର!
ଏ କଳଙ୍କିତ କଳା ନାଗର କେମିତି ସୃଷ୍ଟି ହେଲା କେଜାଣି, ଆଜି ପର୍ଯ୍ୟନ୍ତ କାହାକୁ ସିଏ ମା ବୋଲି ଡାକି ପାରିଲେ, ମାର ସ୍ନେହ ମମତା କଣ ସେ ଜାଣିପାରିଲେନି। ଦବୁ ଦବୁ ମା, ତୋର ସ୍ନେହ ଭରା ପଣତ କାନିଟା ମୋ ଆଡ଼କୁ ବଢେଇ ଦବୁ, ମତେ ଥରେ ପୁଅ ବୋଲି କହି ତୋ ପଣତ କାନିରେ ଗଡେଇ ଦବୁ ମା। କହ ମା, କହ।
ନାଗର!